ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ତମ ବୋଧ କ୍ଲାସ୍ର ଆମ ଭାଷା ଆମ ସାହିତ୍ୟ ବହି, ତାର ପାଠ 1 ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ ପଢ଼େଇଥିଲି। ଦେଖ, ପାଠ 1ରେ ଥିଲା ଏକ, ଚକ, ଔ ଆଉ କଉ, କେତେଟା ନୂଆ ଶବ୍ଦ ତୁମମାନେ ଶିଖିଥିଲ। ତାପରେ ଆଜି ଆମେ ପଢ଼ିବା ପାଠ 2, 3 ଆଉ 4। ଦେଖ ପିଲାମାନେ, ପାଠ 2ରେ ଆମର ରହିଛି ଅକ୍ଷର କ'ଣ? ଦେଖ, ପାଠ 2ର ଅକ୍ଷର ରହିଲା ଟ, ଖ, ଅ, ହସେଇ। ଏଇ ଅକ୍ଷରକୁ ନେଇକି ଆମର ଶବ୍ଦ ହୋଇଛି। ପ୍ରଥମ ଗୋଟେ ଲେଖିଛି ଶବ୍ଦ ଓଟ, ଆଉ ଗୋଟେ ଲେଖିଛି ଖଇ। ହେଲା, ଦେଖ ପିଲାମାନେ, ବହି ଦେଖ, ପାଠ 2। ପାଠ 2ରେ ଦେଇଛି ଓଟ, ଓଟ। ଦେଖ, ଓଟ ଚିତ୍ର ଦେଖୁଛ। ତାପରେ ଦେଲା ଖରେ ଖଇ, ଖ ହର୍ଷଇ ଖଇ ହେଲା। ତାପରେ ସେଇ ଅକ୍ଷର ଗୁଡ଼ିକୁ ନେଇକି ଏଠି କେତେଟା ମଧ୍ୟ ଶବ୍ଦ ଦେଇଛି। ମୁଁ ତୁମମାନଙ୍କୁ ପଢ଼େଇ ଦେଉଛି, ଖାଲି ଖାତାରେ ଲେଖିକି ପଠେଇ ଦେଇଛି, ତୁମେ ତ ବାରମ୍ବାର ପ୍ରାକ୍ଟିସ୍ କରିବ ଆଉ ଲେଖିବ। ଦେଖ, ଓଟ, ଖଟ, ଚଟ, ଐ, ଉଇ, ଏଇ, କଟକ, ଅଟକ, ଏକକ, ଖଟ ଖଟ, ଚକ ଚକ, ଚକ, ଟକ ଟକ ହେଲା। ତାପରେ ପିଲାମାନେ ଦେଖ ଅଭ୍ୟାସ। ଏ ଅଭ୍ୟାସରେ ଦେଇଛି ଏଇ ଅକ୍ଷର ଗୁଡ଼ିକ ପଢ଼ିବା ଓ ଲେଖିବା। ଉପରେ ଯେଉଁ ଅକ୍ଷର ଗୁଡ଼ିକ ଲେଖିଛି ତାକୁ ଖାଲି ପଢ଼ିବ, ଯାହା ଲେଖା ହେଇଛି ସେଇଆକୁ ପୁଣି ତଳେ ଆଉଥରେ ଲେଖା ଲେଖିବ। ଦ୍ୱିତୀୟରେ ଦେଲା ତଳେ ଦିଆଯାଇଥିବା ଛବି ଗୁଡ଼ିକର ନାମ କହିବା, ଛବିର ପ୍ରଥମ ଅକ୍ଷରଟି ଛବି ପାଖରେ ଥିବା ଘରରେ ଲେଖିବା। ଯେମିତି ପ୍ରଥମେ ଦେଲା ଓ, ଔର ପ୍ରଥମ ଅକ୍ଷର କ'ଣ ହେଲା? ଓ। ତେଣୁ ଏଠି ଲେଖିଲା ଓ। ଏଇଟା ହେଲା ପିଲାମାନେ କ'ଣ? ଅରଟ। ଅରଟର ମୂଳ ଅକ୍ଷର ଅ, ଏଠି ଆମେ ଲେଖିବା ଅ। ତାପରେ ଏଇଟା ଆସିଲା ଏକ, ଏକର ମୂଳ ଅକ୍ଷର କ'ଣ? ଏ, ଏଠି ଲେଖିବା ଏ। ତାପରେ ଏଇଟା ହେଲା ଖଟ, ଖଟର ମୂଳ ଅକ୍ଷର ଆସିଲା ଖ, ଏଠି ଲେଖିବା ଖ। ଏଇଟା ହେଲା ଚକ, ଚକର ମୂଳ ଅକ୍ଷର ଆସିବ ଚ, ଏଠି ଲେଖିବା ଚ। ତାପରେ ଏଇଟା ହେଲା କଲମ, କଲମର ମୂଳ ଅକ୍ଷର କ, ଏଠି କ ଲେଖିବ। ଏଇଟା ହେଲା ଚଟ, ଚଟର ମୂଳ ଅକ୍ଷର ଚ, ଏଠି ଲେଖିବ ଚ। ଏଇଟା ହେଲା ହଳ, ହଳର ମୂଳ ଅକ୍ଷର କ'ଣ? ହ, ତେଣୁ ଏଠି ଲେଖିବ ହ। ଏମିତି କରିକି ଅଭ୍ୟାସଟିକୁ ମଧ୍ୟ ପୂରଣ କରିବ। ତାପରେ ଯିବା ପାଠ 3କୁ। ଦେଖ ପିଲାମାନେ, ପାଠ 3ର ଅକ୍ଷର କ'ଣ ଦେଇଛି ନା ନ ଦୀର୍ଘଇ ଆ ତ, ନ ଦୀର୍ଘଇ ଆ ଆଉ ତ। ଆରି ଦେଖ ଦିଟା ଶବ୍ଦ କ'ଣ ଦେଲା? ମୂଳ ଶବ୍ଦ ଦେଖ, ନରେ ନଖ, ଆରେ ଆଇ। ଦେଖ, ନଖ ଆଇ। ଦେଖ, ଏଇଟା ହେଲା ନଖ, ଏଇଟା ହେଲା ଆଇ। ତାପରେ କେତେଟା ଶବ୍ଦ ଦେଇଛି ଦେଖ, ନଖ, ନଟ, ନଈ, ଆଇ, ଆତ, ଆନ, ଆକଟ, ଚକଟ, ଅରଟ, କନକ, ଖନନ, ଆନନ। ତାପରେ ତଳେ ଦେଇଛି ଦେଖ ଗୋଟେ ଗୀତ ଆକାରରେ, ମାନେ କେତେଟା ଦିଟା ଲେଖା ଶବ୍ଦକୁ ନେଇକିରି ଖଇ ଚକଟ, ଆଇ ଆକଟ, ନଈର ତଟ, କନକର ଖଟ। ସେଇ ଏଇ ଅକ୍ଷର ଗୁଡ଼ିକୁ ନେଇକି ଏଇ ଯେଉଁ ଶବ୍ଦ ସବୁ ତିଆରି କରିଛି। ତାର ଦେଖ ଅଭ୍ୟାସ, ତାର ଅଭ୍ୟାସ ଦେଇଛି ଚିତ୍ର ସହିତ ଠିକ ଶବ୍ଦକୁ ଖାଲି ଗାର ଯୋଡ଼ିବା। ହେଲା, ଏଇଟା ଅତି ସହଜ। ଦେଖ ପିଲାମାନେ, ଏଇଟା ହେଲା ଚକ। ଦେଖ ଚକ ଲେଖା ହେଇଛି, ଚକ ସହିତ ଯୋଡ଼ିଦେଲେ। ଏଇଟା ପିଲାମାନେ କି ଚିତ୍ର? ଔ ଚିତ୍ର। ଦେଖ ଔ କୋଉଠି ଲେଖା ହେଇଛି? ହେଇ ଏଠି ଲେଖା ହେଇଛି ଔ, ଏଠିକି ଯୋଡ଼ିଦେବା। ଏଇଟା ଆସିଲା ନଖ। ପିଲାମାନେ ତମକୁ ପଢ଼େଇଥିଲି ନଖ ପାଠ 3ରେ। ଏଇଟା ନଖ, ନଖଟାକୁ ଯୋଡ଼ିବା କୋଉଠି? ଏଇ ଏଇଟା ହେଲା ନଖ। ଦେଖ ପିଲାମାନେ, ତମ ବହି ଦେଖ ଜାଣିପାରିବ। ଇଏ ହେଲା କ'ଣ? ଆଇ। ହେଲା, ଏଇ ଚିତ୍ରଟାକୁ ଏଠି ଯୋଡ଼ିଦେବ ନେଇକି। ଏଇଟା ହେଲା ନଈ। ହେଲା, ଏମିତି ଯୋଡ଼ିଦେବ। ଅଭ୍ୟାସ 3 ମଧ୍ୟ ସରିଗଲା। 3 ଆଉ କିଛି ଏଠି ଅଛି ଦେଖ, ଏ ଅକ୍ଷର ଗୁଡ଼ିକୁ ପଢ଼ିବ ଲେଖିବ। ସେମିତି ପୂର୍ବ ଯେଉଁ ପାଠ 2ରେ କରିଥିଲା ଯେମିତି ଅକ୍ଷରକୁ ପଢ଼ିବ, ତା ସହ ମଧ୍ୟ ତଳେ ସେଇ ଅକ୍ଷର ଗୁଡ଼ିକୁ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିଦେବ। ତାପରେ ଦେଲା ଏଠି ମଧ୍ୟ ସେଇଆ ଦେଇଛି, ଚିତ୍ର ଦେଖିବ, ତାର ମୂଳ ଅକ୍ଷରକୁ ଲେଖିବ। ଏ ନଡ଼ିଆର ମୂଳ ଅକ୍ଷର ନ, ଏଇଟା ହଳର ମୂଳ ଅକ୍ଷର ହ, ଆଖି ନୟନର ହେଲା ମୂଳ ଅକ୍ଷର ନ, ଏଇଟା ହେଲା ତକିଆ, ତକିଆର ମୂଳ ଅକ୍ଷର ତ, ନଈର ମୂଳ ଅକ୍ଷର ନ, ନଟୁର ମୂଳ ଅକ୍ଷର ନ, ଆମ୍ବର ମୂଳ ଅକ୍ଷର ଆ, ଆଖୁର ମୂଳ ଅକ୍ଷର ଆ। ଏଟା ହେଲା ତରଭୁଜ, ତରଭୁଜର ମୂଳ ଅକ୍ଷର ତ, ଆର ଆତର ମୂଳ ଅକ୍ଷର ହେଲା ଆ। ଏଇ ଚିତ୍ରକୁ ଦେଖି ତୁମେ ଲେଖିଦେବ। ପାଠ 4ରେ ମଧ୍ୟ ପିଲାମାନେ ଦେଖ, ବ, ଗ, ଛ ଆଉ ର, ଏଇ ତିନିଟା ଅକ୍ଷରକୁ ନେଇକି ବ, ଗ, ଛ ଆଉ ର, ଏଇଆକୁ ନେଇକି କେତେଟା ଶବ୍ଦ ଗଢ଼ିଛି ଦେଖ, କହିଦେଉଛି। ପ୍ରଥମେ ଲେଖିଛି ବଗ, ତାପରେ ଲେଖିଛି ଗଛ। ବର, ବଟ, ତଟ, ବନ, ଉନ, ଅଗ, ଛଉ, ଛକ, ଗଛ। କର, ବର, ନର, ବତକ, ଚୈତ, କରତ। ତାପରେ ସେମିତି ପୂର୍ବ ପାଠରେ ଯେମିତି କରିଥିଲା, ଦି ଦିଟା ଶବ୍ଦକୁ ନେଇକି ଗୋଟେ ଗୋଟେ ପୁଣି ଗୋଟେ ଆଉ ଗୋଟେ ନୂଆ ଶବ୍ଦ ତିଆରି କରିଛି। ଗୋଟେ ହେଲା କଟକ ନଗର, ଖରଚ ନକର, କନକର ବର, ଗରବ ନକର। ପିଲାମାନେ, ଏ ପାଠ 4 ପର୍ଯ୍ୟନ୍ତ ତୁମମାନଙ୍କୁ କହିଦେଲି। ଆଉ ଏଇଟା ବି ଅତି ସହଜ।
ତୁମେମାନେ ବହି ଦେଖିଲେ ଜାଣିପାରିବ। ବିଷୟ ଗୁଡ଼ିକୁ ପଢ଼ିଦେବ ପାଠକୁ, ସେଇ ଅନୁସାରେ ସବୁ ପୂରଣ ହେବ। ଶବ୍ଦ ଗୁଡ଼ିକୁ ପୂରଣ କରିବ। କ ଡ୍ୟାସ୍ କ, ଏଠି କ'ଣ ହେବ? କଟକ। ଏଇଟା ଖ ଡ୍ୟାସ୍ ଚ, କ'ଣ ହେବ? ଖରଚ। ଏଇଟା ଗ ଡ୍ୟାସ୍ ବ, ଗରବ। ଚ ଡ୍ୟାସ୍ ତ, ଏଇଟା ହେବ ଚଇତ, ଏଇଟା ହେବ ଚଇତ। ଏଇଟା ହେଲା ନ ଗ ଡ୍ୟାସ୍ ହେଲା ନଗର। ଏଇଟା କ ର ତ କରତ, ବ ତ କ ବତକ। ତାପରେ ଏଇଟା ହେବ ର କ ତ, ହେଲା ରକତ। ସରିଲା। ଏଠି ଅକ୍ଷର ଯୋଡ଼ି ଶବ୍ଦ କରିବ। ଏଠି ଗ କୁ କୋଉ ଅକ୍ଷର ଯୋଡ଼ିଲେ ଶବ୍ଦ ଗୋଟେ ହେବ? ଗରେ ହେବ ଛ, ଗଛ। ନରେ ଆସିବ ନଖ, ଛରେ ଛକ, ତରେ ତଟ, ବରେ 2 3 4 5, ବରେ ହେଉଛି ବକ। ହେଲା କି? ଏମିତି ଶବ୍ଦ ସବୁ ଲେଖିବ। ଆଉ ଏଠି ଛବି ଗୁଡ଼ିକ ନାମ ଛବି ତଳେ ଖାଲି ଘରେ ଲେଖିବ। ଏଗୁଡ଼ା ସବୁ ଜାଣିପାରୁଥିବ, ଆକୁ ମଧ୍ୟ ଲେଖିବ। ଏଇଟା ହେଲା ବର, ଏଇଟା ହେଲା କରତ, ଏଇଟା ହେଲା କ'ଣ? ବତକ। ପିଲାମାନେ, ଆଜି ପାଠ 2, 3, 4 ପଢ଼େଇଦେଲି। ତାକୁ ଟିକେ ଭଲସେ ଆକୁ ମୁଖସ୍ଥ କରିବ ଆଉ ଲେଖିବ। ପ୍ରଶ୍ନ ଉତ୍ତର ଗୁଡ଼ିକ ମୋର ମଧ୍ୟ କରିବ। ଯଦି କିଛି ନ ବୁଝିପାରୁଥିବ ବି ଆଉଥରେ ତୁମେମାନେ ପଠେଇଲେ ହ୍ୱାଟ୍ସଆପ୍ରେ, ମୁଁ ତାକୁ ଆଉଥରେ ମଧ୍ୟ ବୁଝେଇଦେବି। ରହୁଛି ପିଲାମାନେ, ଧନ୍ୟବାଦ।